ସକାଲୁ ସକାଲୁ ଆଜି ପକଡ଼ି ହେଇଥିଲା ଆଉ ଗହମ ବରା ହେଇଥିଲା। ଆଉ ଗହମ ବରାର ସୁଟିଂ ମୁଇଁ ଆପଣମାନଙ୍କର ସାଙ୍ଗେ ନି ସେୟାର କରିନ, ବାକି ଏଇଟା ଆଲୁ ପକଡ଼ିରଟା ସୁଟିଂ କରିଥିଲି। ଆଲୁ ପକଡ଼ି ଆଜ୍ଞା ପସନ୍ଦ କରସନ୍, ଆଉ ଆମେ ବାକି ତିନି ମାଇ ପିଲାଟା ବରା ଖାଇଲୁ, ଗହମ ବରା। ଏଇଟା ଆମେ ଗୁରସରେ ଆଜି ଖାଉଛେଁ। ଅଧିକାଂଶ ଦିନ ଚଟନି ବନାସି, ବାକି ଆଜି ଗୁରସରେ ଖାଇବାର୍ ଲାଗି ମନ୍ ଲାଗଲା, ହେଥିଲାଗି ଗୁରସରେ ଖାଇଲି। ଗୁରସରେ ନିକେ ଟିକେ ବେଲେ ବୁତରେଇ ଦେବ ବେଲେ ନିକେ ବହୁତ ପୁରା ଟେଷ୍ଟ ଲାଗ୍ସି ଗହମ ବରା। ଯେନ୍ମାନେ ନି ଖାଇବା, ଥରେ ଏନ୍ତା କରି ଖାଇ ଦେଖିବେ। ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ବି ବହୁତ ସୁନ୍ଦର ଭିଡ଼ିଓଟେ ଆସବା। ଆଜି ଖାଲି ଆମର୍ ଘରେ ଗେଷ୍ଟ ଆସିଛନ୍, ଯେନ୍ଟାକି ଗୋଟେ ଦୁଇଟା ବୋଧେ ନି ସୁଟିଂ କରିନ ମୁଇଁ। ଗେଷ୍ଟ ଥି ଏଖା ଆଜି ଦିନଟା ପଲେଇଗଲା ପୁରା ସନ୍ଧ୍ୟା ତକ୍। ଯେନ୍ ଦିନ ନି ଆସିଲେ କିହେ ନି ଆସନ୍, ଆଉ ଯେନ୍ ଦିନ ଆସିଲେ ସମସ୍ତେ ଆସନ୍। ଗେଷ୍ଟ ଥି ଏଖା ଆଜିକା ଭର୍ତ୍ତି ହେଇଗଲା ଘର ଆମର୍। ଆଉ ସେଟା ଇ ବ୍ଲଗ୍ରେ ମୁଇଁ ସେୟାର କରମି କିଏ କିଏ ଆସିଥିଲେ ଯେ। ଯେନ୍ ଦିନ ନି ଆସିଲେ ନି କିହେ ବି ନି ଆସନ୍, ଯେନ୍ ଦିନେ ଆସବେ ସମସ୍ତେ ଆସନ୍। ହେନ୍ତା ହେସି ନ ଦିନେ ଦିନେ। ଆଉ ସମସ୍ତଙ୍କର ବୋଧେ ଘରେ ହେନ୍ତା ହେସି କେ ହେଲେ। ଆଉ ଆମର୍ ଘରେ ତ ହେନ୍ତା ହେସି, ଯେନ୍ ଦିନେ ନି ଆସବେ କିହେ ବି ନି ଆସନ୍, ଯେନ୍ ଦିନେ ଆସିଲେ ଆସୁଥିବେ ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଖୁରିନା ମାଜବାର୍ ବି ବେଲେ ଫୁରସତ୍ ନି ଥାଏ କି ରାନ୍ଧବାର୍ ବି ଫୁରସତ୍ ନି ଥାଏ, ଏନ୍ତା ହେଇଯାଏସି ଦିନେ ଦିନେ। ଏଇଟା ମୁଇଁ ବେଲେ ହଁ, ଗେଷ୍ଟ ଆସବାର୍ ଜଣେ ଦୁଇ ଜଣ ଆସବାର୍ ଥିଲା ଜାନିଥିଲି, ଦୁଇ ଜଣ ନାଇଁ, ଜଣେ ଆସବାର୍ ଥିଲା ଜାନିଥିଲି, ଆଉ ଦୁଇ ଜଣ ଫିର୍ ଅକସ୍ମାତ୍ ପଲେଇ ଆସିଲେ। ଏଇଟା ମୁଇଁ କୁଲେଟ୍ ଶାଗ୍ କାଟୁଛେ। ଆଉ ସେ ଭିଡ଼ିଓଟା ଦେଖୁଥିବା କେଁ ବୋଲୁଥିଲି, ବାକି ବୋଲେ ବ୍ୟାକ୍ କ୍ୟାମେରାରୁ ଏଇଟା କଲି କିନି, ହେଥିର୍ଲାଗି ନାଇଁ ସେଟା ଦିଶବାର୍ ନାଇଁ ଶାଗ୍ ସୁଗି କିଛି। ଆଉ ମୁଇଁ ଆଉ ଦେଖି ନି ପାରିଲିନ, ଯେହେତୁ ମୋର୍ ଷ୍ଟାଣ୍ଡ ବି ଇଆଡ଼େ ସିଆଡ଼େ ହଉଥିସି ବେଲେ ଗୁଟେ ହିସାବେ ରଖିଦେଲି, ଆଉ କିଛି ଦେଖି ଯାଇ ବି ନି ପାରିଲିନ। ତାପରେ ଏଇଟା କୁଲେଟ୍ ଶାଗ୍ କାଟିଦେଲି। ତାର୍ ପରେ ପରେ ମୁଇଁ ଖଡ଼ା କାଟିଛେ, ଖଡ଼ାକେ ବି ଭାଜ୍ମି। ଖଡ଼ା ଆଲୁ ଦେଇକିରି ନିକେ ଟିକେ ମସଲା ଦେଇଦେବ ଆରୁ ତାୱାରେ ଭାଜ୍ବ, ପୁରା ମସ୍ତ ଲାଗ୍ସି। ମତେ ତ ବହୁତ ପସନ୍ଦ ଲାଗ୍ସି ହେନ୍ତା ଚନା, ଖଡ଼ା, ଆଲୁ ଯେନ୍ ତରକାରୀ କରସନ୍, ହେନ୍ତା ଥୁ ନିକେ ତାୱାରେ ଟିକେ ସିଝେଇ ଦେବ ଆରୁ ତାୱାରେ ଭାଜ୍ବ ବେଲେ ନିକେ ବଢ଼ିଆ ଲାଗ୍ସି। ମୋର୍ ତ ବହୁତ ପସନ୍ଦ। ଆଉ ମୋର୍ ନାଁ ଯେତେବେଳେ ଥିଲା ହେନ୍ତା କରି ଦିନେ ଭାଜିଥିଲି ନିକେ ବହୁତ ପସନ୍ଦ କରିଥିଲେ। ଆଉ ଇହାଦେ ତ ନାଇଁନ ବେଲେ ଆଉ ମୋର୍ ଗୁଟେ ଜେଠାନ୍ ଘରେ ଅଛନ୍। ମୁଇଁ ହେଟା ଭାଜୁଥିଲି ଆର୍ ସୋର୍ କରୁଥିଲି। ସେଥର ଭାଜିଥିଲି ଯେ ମୋର୍ ନାଁ କେତେ ପସନ୍ଦ କଲେ ଏନ୍ତା କରି ଖଡ଼ାକେ। ଆଉ ଆଜ୍ ଫେର୍ ହେନ୍ତା କରି ଭାଜୁଛେଁ ବୋଲିକିରି ହେଟା ସୋର୍ କରୁଥିଲି। ମୁଇଁ ଏଇଟା କାଟୁଛେଁ। ଆଉ ଏନ୍ତା ଯେନ୍ ଜିନିଷ୍ ଗୋଟେ ଗୋଟେ ନିକେ ସୋର୍ ହେଇଯାଏସି, ଯେନ୍ଟାକି ପୁରା ବେଲେ ମେମୋରେବଲ୍ ବାଗିଟା ନ, ସେ ଜିନିଷ୍ଟା ଦେଖିଲେ କି ସେ କଥାଟା ସୋର୍ ପଡ଼୍ସି। ଏଇଟା କାଟି କୁଟା ସାରିଲି ଆଉ ତାପରେ ଉଇଲ୍ କାଟିଛେଁ। ଉଇଲ୍ ଦେମି ଆମର କୁଲେଟ୍ ଶାଗରେ। କୁଲେଟ୍ ଶାଗରେ ଉଇଲ୍ ଆର୍ ବରି ଦେସି, ବାକି ଏଥର ବରି ନି ଦେଇନ ମୁଇଁ। ବରି ଦେଲେ ହେତେ ଟେଷ୍ଟ ନି ଲାଗ୍ବାର୍, ଖାଲି ଉଇଲ୍ ଦେଲେ ପଛେ ଟେଷ୍ଟ ଲାଗୁଛେ। ଦେଖାମି ଯେ ମୁଇଁ କାଣା ତାପରେ ମୁଇଁ ରାନ୍ଧିଥିଲି ଯେ। ବହୁତ କିଛି ତ ଆଜ୍ ସୁଟିଂ ନି କରି, ହେନ୍ତା ଯେନ୍ ଯେନ୍ ଯେନ ପାରିଛେଁ ଟିକେ ଟିକେ ସୁଟିଂ କରିଛେଁ। ଆଉ ହେନ୍ତା ବି କଧରା ଲାଗି ବସଲାନ ବ୍ଲଗ୍ ବନାବାର୍ ଲାଗି। ସତ୍ କଥା କହେବାର୍କେ ଗଲେ କେତେବେଲେ କେନ୍ତା ଫୁରସତ୍ ମିଳିଲେ କି ଅତି ହେଇଗଲେ ଫେର୍ ଟିକେ ଭିଡ଼ିଓ ମୁଇଁ ବନେଇ ଦଉଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖିବେ। ଆଉ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ନାଇଁ ଭୁଲବେ। ସବୁ କାଟି କୁଟା ସାରିଲି ଆଉ ଯେତ୍କି ବି ଥିଲା ସବୁ ମଇଲା ଝଗଡ଼ାକେ ଏଇଟା ଜରିଥି ଭରଲି ଆଉ ବାହାରେ ନେଇକିରି ଫିକିଦେଲି।
ହଁ।
ଆମେ ଆସିଛୁ ଉପରକେ। ଏଇଟା ମୋଦି ଆସିଛନ୍, ଆପଣମାନେ ଜାନିଛନ୍। ଆଉ ହେଲିକେପ୍ଟର ଦେଖବାର୍ ଲାଗି ଆମର ଉସତ୍ ଯେ ଆମେ ଆସିଛୁ ସବି। ଗଲା ବେଳକେ ତ ଜାନି ନି ପାରଲୁ, ବେଲେ ଇହାଦେ ଟିକେ ଦେଖମୁ ବୋଲି ଏଇଟା ପଳେଇ ଆସିଛୁ। ଛୁଆ ବେଲର କଥା ସୁର୍ ପଡ଼ିଗଲା। ଛୁଆ ବେଲେ ହେଲିକେପ୍ଟର ଘୁରି ଆସିଲା ପୁରା କେତେ ଉସତ ଲାଗେ ଦେଖି ଯିବାର୍ ଲାଗି। ପୁରା କେତେ କେତେ ଦୂରକେ ଆମେ ଦେଖିଛୁ। ଟିକେ ଆବାଜ ଆସିଲା କି ରୋଡ଼କେ ବାହାରି ଥାଉ। ଇହାଦେ ବି ହେନ୍ତା ସୁର୍ ପଡୁଛି କେନେ। ଦେଖମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍, ହେବା ବେଲେ ସୁଟିଂ କର୍ମା ହେଲିକେପ୍ଟର। ମୋର୍ ମୁହଁ କାନ ପୁରା ଗହଦି ହେଇଛେ। ବିଲେଇ ବି ଦେଖି, ଆମର ବିଲେଇକେ ବି ହେଲିକେପ୍ଟର ଦେଖି ଆସିଛି। ଦେଖେଇ ଦଉଛେ ବିଲେଇ ଆମର କେନ୍ତା ଦେଖି ଆସିଛେ ଦେଖ।
ପଲେଇ ଆଇଲି, ଇ ବି ହେଲିକେପ୍ଟର ଦେଖି, ଇ ବି ଦେଖବା ପରେ ହେଲିକେପ୍ଟର। ସବୁ ପଲେଇ ଆସବା, ଇ ପଲେଇ ଆଉଛି। ଆଉଛି, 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 ଆଉଛି ପରେ ଆଉଛି। ଆସୁଛି, ଆସୁଛି। ଆଜ୍ଞା କହୁଛନ୍ ଆବାଜ ହେଲା। ଆବାଜ ହେଲା ନ? ଘୁର୍ ଘୁର୍ କରୁଥିବା ଇହାଦେ ମୋଟରସାଇକେଲ। ମୋଟରସାଇକେଲ ଘୁରୁଛି। ମୋଟରସାଇକେଲ ଘୁରୁଛି। ଦେଖମା, ହେବା ବେଲେ ସୁଟିଂ କର୍ମା। आ गया। ହେଟା ଯେ ଏ ଦେ। ସିଆଡ଼ୁ ପଲାଲା ବୋ।
ସିଆଡ଼ୁ ପଲାଲା ଟିଙ୍କୁର ଠିକ୍ ସୁଟିଂ ହେଇପାରା, ଏତ୍କି କେନ ହେବା? ହେଁ, ଦୁଇଟା କି ବିଲକୁଲ ବିଲକୁଲ ଆବାଜ ଏଖାନି ଆସବା। ଇ ପାଖକେ ଆସିଲେ ଜାଗା ଆବାଜ ଆସିଲେ ଆସବା ନାଇଁ। ଜଷ୍ଟ ଟିକେ ଟିକେ ଘା ତିନିଟା ତିନିଟା ମୋଦିରଟା ମଝି ଥିବା।
ମୋଦିରଟା ମଝିଟା, ମୋଦି ମଝି ଥିବା, ଆର୍ ଗୋଟେ ଥିବା ତାହେଲେ କେନ୍ତା ଆଗରୁ ଯାଇଥିଲା। ଗୋଟେ ଆଉଥିବା।
ରୁଟ୍ କ୍ଲିୟର କରି ଆସିଥିବା ସେ ଆଗରଟା।
ପହଲାଟା ରୁଟ୍ ବନାବା ନା। ରୋଡ ତ ପରଦିନ ବନେଇ ସାରିଲେଣି।
ନାଇଁ, ପହଲାଟା ଯେନ୍ ଆସିଥିବା ରୁଟ୍ କ୍ଲିୟର କରି ଆସିଥିବା।
ଲାଇନ୍ କ୍ଲିୟର ଦେଖି।
ପଲେଇ ଗଲେ ସେ ବାଟୁ, ଇ ବାଟୁ କେନ ଆବି ଯେ ସୁଟିଂ କର୍ମା ହେଲେ। ଗଲା ବେଲକି ବାଟୁ ଗଲି, ଗଲା ବେଲକି ଠିକ୍ ସୁଟିଂ କରି ହେଇଥିଲା। ଆମର ଭାଗ୍ୟରେ ନି ନରେ।
ଉପରକେ ତ ଦୌଡ଼ିଥିଲୁ ଆମେ, ଖାନା ପିନା ନି କରବାର୍ ତେଲ ଆଉ ପୁରା ରନ୍ଧା ବଢ଼ା କରୁଥିଲି। 4-5ଟା ଦୂରେ ଦେଖେଇଦେମି ଆପଣମାନଙ୍କୁ। ପୁରା ଗହଦି ଗହଦି କେନ୍ତା ହେଇଗଲାନ ପୁରା। ଆସ କରିକି ଆସିଥିଲୁ ହେଲିକେପ୍ଟର, ଆପଣମାନଙ୍କ ସାଙ୍ଗେ ବି ସେୟାର କରମି ବୋଲିକି। ଗଲା ବେଲକେ ତ ବହୁତ ଆବାଜ ଆସିଲା, ଇଆଡ଼ୁ ଗଲା ଜାନି ପାରିଲୁ, ବାକି ନେଇକେ ଇହାଦେ ଅଲଗା ଆଡ଼ୁ ପଲାଲା। କାଁକି ଆର୍ ଆପଣମାନଙ୍କୁ ଦେଖାମି, ଯେନ୍ଟା ଆଶ କରିକିରି ଆସିଲୁ ସେଟା ନି ହେଲା। ହେନ୍ତା ହେସି, ଯେନ୍ଟା ଆଶ କରବ ସେ ଜିନିଷ୍ ନି ମିଲେ, ଯେନ୍ଟା ନି ଆଶ କରବ ସେ ଜିନିଷ୍ ମିଲ୍ସି। କାଁ କର୍ମା, ଲକ୍, ସବୁ ଲକ୍ ଉପରେ ଡିପେଣ୍ଡ କରସି। ଗେଷ୍ଟ ତ ଆସିଛନ୍ ବେଲେ ଟିକେ କିଛି ସ୍ପେସିଆଲ୍ ହେସି ଆମର୍ ଘରେ। ଆଜି ତ ହେନ୍ତା ବି ଶନିବାରଟା ହେ, ହେଥିର୍ଲାଗି ସାଧା ସାଧା ରାନ୍ଧିଛେନ। ଦେଖୁନ୍, ଏଇଟା ଖଡ଼ା ଆଉ ଆଲୁକେ ଭାଜିଛେ, ବଢ଼ିଆ ଲାଗ୍ସି ଖଡ଼ା ଆଲୁ ଭାଜିବ ବେଲେ। ଝୋଲ୍ କଲେ ପଛେ ହେତେ ଟେଷ୍ଟ ନାଇଁ ଲାଗେ, ବାକି ନିକେ ଭାଜବ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଯେନ୍ଟା ରାହାଡ଼ି ଦାଲ୍ ରାନ୍ଧିଛେ, ମତେ ବଢ଼ିଆ ଲାଗ୍ସି ରାହାଡ଼ି। ରାହାଡ଼ି ତ ସମସ୍ତଙ୍କର ଫେଭରାଇଟ୍ ନା ଆମର୍ ଘରେ, କେତେ ଥର କହିଲିନୁ। ଆଉ ଏଇଟା ତ ପଖାଲ ମାନେ ଅଛି, ପଖାଲ ଅଧା ଖାଇବେ ଆଉ ଶୁଖା ବି ଅଧା କହିଛେ। ଏଇଟା ଯେନ୍ଟା କୁଲେଟ୍ ଶାଗ ରାନ୍ଧିଛେ। ଦେଖ, କୁଲେଟ୍ ଶାଗ କାହା କାହାକେ ପସନ୍ଦ ଯେ କମେଣ୍ଟ କରିବେ। ଆମର ଘରେ ସମସ୍ତେ ପସନ୍ଦ କରସନ୍ କୁଲେଟ୍ ଶାଗକେ, ଛୁଆ ପିଲାନୁ ସମସ୍ତେ ପସନ୍ଦ କରସନ୍। ଆଉ ଏଇଟା ହଉଛି ପନିର ରାନ୍ଧିଛେ। ପନିରକେ ଝୋଲ୍ ନାଇଁ କରି ଖାଲି ବୋଲେ ଚପଚପା କରିଦେଇଛେ, ଶୁଖା ଶୁଖା କରିଦେଇଛେ, ଏନ୍ତା କରି ତ ଖାଇସୁଁ। ଆଉ ଏଇଟା ଯେନ୍ଟା ଦହି ବୁନ୍ଦି କରିଛେ। ଖରା ମାସେ ଦହିର ଯେନ୍ ଜିନିଷ ଟିକେ ହେଲେ ଯାଏ ଭଲ୍ ଲାଗୁଛେ କି ନାଇଁ କହିବେ? ଯାଏସି ମୁଇଁ ଫେର୍ ଦେଇଦେସି ଖାଇବାର୍ ପିଇବାର୍, ଟାଇମ୍ ହେଇଗଲାନ 1:30। ସେନୁ ଦେଖିକିରି ଆସ୍ଲୁ ଆଉ ଇଟା ଖାଇବାର୍କେ ଦେଇଛେଁ ଆଜ୍ଞାକେ ଆରୁ ମୋର୍ ଭାଇକେ। ଆମେ କେତେ ଆଶ୍ କରି କରି ଦେଖିଗଲୁ ଉପରକେ ହେଲିକେପ୍ଟର ଦେଖ୍ମୁ ବୋଲିକିରି, ବାକି ଇ ବାଟୁ ଆମର୍ ଯାଇଥିଲା ଆଉ ପଲାଲା ବେଲକେ ଅଲଗା ଆଡ଼ୁ ପଲାଲା। ଆଜ୍ଞାକେ ଆର୍ ଭାଇକେ ଖାଇବାର୍କେ ଦେଇ ସାରିଲି। ଆଉ ତାର୍ପରେ ଏଇଟା ମୋର୍ ବୋଲେ ବଡ଼ ବାବୁ ଆଉ ସାନ ବାବୁ ଆଉ ତାର୍ ସାଙ୍ଗ କରି ଏଇଟା ଖାଉଛନ୍ ଇନେ। ତାପରେ ଯେ ମୁଇଁ ଖାଇଛେଁ। ଆଜି ଆଉ ଜଣେ ବି ଗେଷ୍ଟ ଥିଲେ, ବାକି ସେ ନି ଖାଇ, ସେ ବାହାରେ ଖାଇଲି। ସନ୍ଧ୍ୟା ଟାଇମ୍ ହେଲେ ତ ମୁଇଁ ବୁଲି ଯାଏସିଁ ପାର୍କ ଆଡ଼େ, ଆପଣମାନଙ୍କୁ ଦେଖେଇଛେଁ କେତେ ଥର। ଇଟା କେତେ ଦିନ ହେଲାନ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛେ। ଫେର୍ ଆଜି ଇଟା ଯାଇଥିଲି ପାର୍କକେ, ମୋର୍ ନାତେନ୍ ଗୁଟେକର୍ ସାଙ୍ଗେ ଇଟା ଯାଇଥିଲୁ। ଏଇଟା ଦେଖୁନ୍, ଦୁଲି ଝୁଲୁଛେ ସେ, ତାର୍ ଭିଡ଼ିଓ ଟିକେ ଇଟା କରିଦେଇଛେ ମୁଇଁ। ମୋର୍ ଜେଠାନ୍ ଗୁଟେ ଯାଇଥିଲୁ ଆଉ ମୋର୍ ନାତେନ୍ ଇଟା ବାହାରେ ଥିଲେ ବେଲେ ଚାଲ ଯିମା ବୁଲି ପାର୍କ ଆଡ଼ୁ ଚାଲି ଆସ୍ମା ବୋଇଲି ଯେ ଏଇଟା ଆମେ ଯାଇଛୁଁ ସମସ୍ତେ। ଆଉ ଭଲ୍ ଲାଗ୍ସି ପାର୍କ ଆଡ଼େ ଗଲେ, ଚାଲିଗଲେ। ମତେ ତ ମଝିରେ ଟିକେ ନି ଚାଲି ଯାଉଥି ଯେ ନିକେ ପୁରା ଓଜନ ଓଜନ ଲାଗୁଥିଲା ନ, ଇହାଦେ ଫେର୍ ଟିକେ ଯାଉଛେଁ ବୋଲି ନିକେ ନର୍ମାଲ୍ ଲାଗୁଛେ। ଆଉ ଭଲ୍ ଲାଗ୍ସି ଇ ପାର୍କକେ ଯିବ ବୋଲେ। ପୁରା ଛୋଟ ଛୋଟ ହେଇକିରି ପାର୍କ ଅଛେ, ବାକି ଛୁଆମାନଙ୍କର ଦୁଲି ଦୁଲା ଯେନ୍ଟା ଅଛେ ବି ପୁରା ଠିକ୍ ଅଛେ ନ, ଛୁଆମାନେ ଏନ୍ଜୟ କରିପାରବେ। ଆଉ ତାର୍ ପରେ ଏକ୍ସରସାଇଜ୍ କରବାର୍ ଲାଗି ବି ଅଛେ, ଚାଲବାର୍ ଲାଗି ତ ପୁରା ବଢ଼ିଆ ହେଇଛେ। କେନ୍ ରୋଡ଼େ ଘାଟେ ଚାଲବ ଯେ ଗାଡ଼ି ଗୁଡ଼ା କେତେ କାଣା ଆସୁସି, ବାକି ଇ ପାର୍କକେ ଯିବ ବୋଲେ, ଚାଲବ ବୋଲେ ପୁରା ଶାନ୍ତି ଲାଗ୍ସି। ଇନେ କାଣା କି ମନ୍ଦିର୍ ପାଖେ ଅଛି କିନି, ହେଥିର୍ ଲାଗି ବୋଲିକିରି ମତେ ଭଏସ୍ ଦେବାର୍ ଲାଗି ପଡୁଛେ। ମନ୍ଦିର୍ ପାଖେ ଅଛି ବୋଲେ ଗୀତ ମାନେ ବାଜୁଛେ, ଭଜନ ମାନେ ବାଜୁଛେ, ସେଥିର୍ଲାଗି ମୁଇଁ ଇନା ଭଏସ୍ଟା ଦେଲି। ଆଉ ଦେଖୁନ୍, ଏଥିରେ ବି ଇଟା ଆମର୍ ନାତେନ୍ ଫେର୍ ବସ୍ଲା, ଟିକେ ପରେ ଡରି ମଲା ଯେନ୍ତା ସାଙ୍ଗେ ସାଙ୍ଗେ ଫେର୍ ଉତରେଇ ଦେଲୁ। ଆଜି ତ ବେଶୀ ବେଲ୍ ନି ଚାଲିନ, ହେନ୍ତା ବି ଟିକେ ଡେରିରେ ଗଲି ମୁଇଁ। ଆଉ ଏଇଟା ଯେନ୍ ଗୁଟେ ଏକ୍ସରସାଇଜ୍ କରସନ୍, ଯେନ୍ଟାକି ଆଣ୍ଠୁର ଏକ୍ସରସାଇଜ୍, ସେନେ ଏଇଟା ବସିଥିଲି ଆଉ ନିଜେ ନିଜେ ଭିଡ଼ିଓ ଟିକେ ସୁଟିଂ କରିଦେଲି। ହେବା କି ନି ହେବା ବୋଲୁଥିଲି, ବାକି ଭିଡ଼ିଓଟା ସୁଟିଂ ହେଲା। ସେ ମେସିନ୍ ଖାଲି ନି ଦେଖବାର୍, ମୋର୍ ଏକ୍ସରସାଇଜ୍ କଲାଟା ତ ଆପଣମାନେ ଜାନିପାରୁଛନ୍। ବଢ଼ିଆ ଲାଗ୍ସି ଇନକେ ଗଲେ। ମୁଇଁ ଚାଲିକିରି ଆସ୍ଲା ଭିତରେ ଫେର୍ ଆଉ ବି ଗେଷ୍ଟ ଆମର୍ ଘରକେ ଆସିଥିଲେ, ସେଟା ବି ଆପଣମାନଙ୍କୁ ଦେଖାମି କିଏ ଆସିଥିଲେ ଯେ। ତାଙ୍କର୍ ଲାଗି ଇଟା ଅନା ହେଇଥିଲା ଭେଜ୍ ରୋଲ୍ ଆଉ ଭେଜିଟେବୁଲ୍ କଟଲେଟ୍ ବୋଲସନ୍ କି ଇଟାକେ କାଣା ବୋଲସନ୍ ଯେ ନିକେ ଆପଣମାନେ କମେଣ୍ଟ କରିବେ। ମୁଇଁ ଟିକେ ପାସରି ଦେଇଛେଁ ଇହାଦେ। ଆଉ କେନ୍ ଗେଷ୍ଟ ଆସିଛନ୍ ଯେ ଚାଲୁନ୍ ଦେଖାଉଛେଁ।
ରାତି କାଣା ଖାଇବ? ଏବେ ସବୁ ସୁବିଧା ଲାଗି। ପରିଶ୍ରମ କରବା ଲାଗି କିଏ ନାଇଁ ପାରବାର।
ଉପର ବେଲେ କିଏ ପରିଶ୍ରମ ନାଇଁ କରବାର୍ ନ। ନା ଦା।
ଫାଷ୍ଟଫୁଡ଼୍ ତ ଯେନ୍ଟା ହଉ ଟିକେ ଘିନି ଆନଲେ ଚଲଲା। କିଏ ହେତ୍କି ପରିଶ୍ରମ କରବା?
ଆମ ଘରେ ତ ପ୍ରାୟ ରାନ୍ଧବା
ନାଇଁ। ନାଇଁ।
ନାଇଁ।
ସବୁଦିନ ରାନ୍ଧୁଛେ ଆମେ। ପ୍ରାୟ ରନ୍ଧା ବାବୁ ସବୁଦିନ ରାନ୍ଧୁଛି କି? ତୁଇ ନାଇଁ ଖରା କାଟ ଦୋ।
ଏ ରୋଲ ବାଲା ମୁଇଁ ଭୁବନେଶ୍ୱରରେ ଖାଇଛି।
ବଲାଙ୍ଗୀର।
ବଲାଙ୍ଗୀର ନା ନାଇଁ, ଏଟା ଏବେ କେବେର କଥା କହୁଛି ଜାଣିଛ? 1999 ମସିହା କଥା।